ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଘୋଷଣା। ପରିବାରର ସବୁ ଯୋଗ୍ୟ ବିବେଚିତ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯୋଜନାରେ ସାମିଲ ହେବେ ବିଧବା ଭତ୍ତା ପାଉଥିବା ହିତାଧିକାରୀ, ଛାତ୍ରବୃତ୍ତି ପାଉଥିବା କଲେଜ ଛାତ୍ରୀଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ବିଧାନସଭାରେ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୋଲକାତାରେ ମମତା ସରକାର ବିରୋଧରେ ଜନ ଆକ୍ରୋଶ। ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ନ୍ୟାୟ ପାଇଁ ନବାନ୍ନ ରାଲି। ଆନ୍ଦୋଳନକାରୀ ଛାତ୍ରଙ୍କ ଉପରେ ପୋଲିସର ଲାଠିଚାର୍ଜ, ଶତାଧିକ ଆହତ। ପୋଲିସ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ କାଲି ଭାରତୀୟ ଜନତା ପାର୍ଟିର ବେଙ୍ଗଲ ବନ୍ଦ ଡାକରା। ମଙ୍କିପକ୍ସ ଚିହ୍ନଟ ପାଇଁ ଭାରତରେ ବିକଶିତ ହେଲା କିଟ୍ RTPCR। ଏହି କିଟ୍ରେ 40 ମିନିଟ୍ରେ ଜଣାପଡ଼ିବ ରେଜଲ୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍କିପକ୍ସକୁ ନେଇ ଏମର୍ଜେନ୍ସି ଘୋଷଣା କରିଛି। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ହତ୍ୟା ଓ ହିଂସା ଘଟଣା। ବ୍ୟବସାୟିକ ଶତ୍ରୁତାରୁ ହୋଇଥିଲା ହତ୍ୟାକାଣ୍ଡ। 3 ଅଭିଯୁକ୍ତଙ୍କୁ ଅଣ୍ଡାବାଜପୁର କାଜୁ ଜଙ୍ଗଲରୁ ଗିରଫ କଲା ପୋଲିସ। 2ଟି ଖଣ୍ଡା, ବାଇକ୍, ମୋବାଇଲ ଜବତ। ବାର୍ଡ ଫ୍ଲୁ ହଟସ୍ପଟ ପିପିଲିରେ ଖୋଲିଲା କଣ୍ଟ୍ରୋଲ ରୁମ୍। 4 ଦିନରେ ପିପିଲି ଓ ସତ୍ୟବାଦୀରେ ମରା ହେଲାଣି 25,000ରୁ ଅଧିକ କୁକୁଡ଼ା। ଏ ଦୁଇ ଜାଗାକୁ ଛାଡ଼ି ଅନ୍ୟ କେଉଁଠି ସଂକ୍ରମଣ ଚିହ୍ନଟ ହୋଇନଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣ ଅଞ୍ଚଳରେ ଚିକେନ ନ ଖାଇବାକୁ ଲୋକଙ୍କୁ ପରାମର୍ଶ। ସୋଆରେ ସ୍ପ୍ରିଙ୍ଗର ନେଚର ରାଇଜ୍ କନକ୍ଲେଭ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭେଷଜ ତଥା ସ୍ୱାସ୍ଥ୍ୟ କ୍ଷେତ୍ରରେ ଗବେଷଣାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ କ୍ୟୁରିୟସ୍ ଜର୍ନାଲ ପାଇଁ MOU। ଜୟ ଶାହ ଏବେ ଆଇସିସିର ଅଧ୍ୟକ୍ଷ, ଡିସେମ୍ବରରୁ ନେବେ ଦାୟିତ୍ୱ। ଏପଟେ ପରବର୍ତ୍ତୀ ବିସିସିଆଇ ସମ୍ପାଦକ ରୋହନ ଜେଟଲୀଙ୍କ ନାଁକୁ ନେଇ ଚର୍ଚ୍ଚା।